ମୁଁ ଇପ୍ସିତା, ମୋର ନ୍ୟୁ ବ୍ଲଗ୍କୁ ମୁଁ ଏବେ ସ୍ୱାଗତ କରୁଛି। କାଲିକି ଅମାବାସ୍ୟା, ଘର ଦ୍ୱାର ଘରେ କେତେ ସଫାସଫି କରିବାର ଅଛି। ଆଜି ମୁଁ ଅଳ୍ପ ସମୟ ଗପି ପାରିବି, କାରଣ ବହୁତ ସମୟ ମୁଁ ଗପି ପାରିବି ନାହିଁ। ମୁଁ ଆଜି ସରପ୍ରାଇଜ୍ ରଖିଛି ମୋ ଓମ୍ ଶ୍ରୀ ପାଇଁ, ଶେଷରେ ମୁଁ ଦେଖେଇବି। ଓମ୍ ଢୋକି ଦେଲାଣି, ଶ୍ରୀ ଆହୁରି ଢୋକିନି। ଆମ ଓମ୍ ଶ୍ରୀ କି ଏବେ ମୁଁ ଖୋଇବାକୁ ଆସିଛି। ଓମ୍ ଶ୍ରୀ କି ଜାକିକି ବସିଛନ୍ତି। ଓମ୍ଟା ଆମର ଟିକେ ଜଲ୍ଦି ଢୋକି ଦିଏ, କିନ୍ତୁ ଆଜି ସେ ମଧ୍ୟ ଜାକିକି ବସିଛି। ମୋ ଶ୍ରୀ ତ ସବୁଦିନେ ଜାକିକି ବସିବ, ତାର ଖାଇବା 2 ଘଣ୍ଟା, 2 ଘଣ୍ଟା ପରେ ହିଁ ତା ଖାଇବା ସରିବ, ନଥିଲା ଡାଗ ନାହିଁ। ବାବା ଚୋବଉନ ଏଠି। ମୁଁ ଆଜି ତମମାନଙ୍କ ପାଇଁ ସରପ୍ରାଇଜ ରଖିଛି ଦେ, କହିବିନି, ପଛେ ଦେବି। ଜଲ୍ଦି ଜଲ୍ଦି ଖାଇବ କ। ଆଇସ୍କ୍ରିମ୍ ଚକୋଲେଟ୍ ମଧ୍ୟ ଦେବି। ଅଛି ଅଛି, ମୁଁ ରଖିଛି। ଜଲ୍ଦି ଖାଇବ କ, ଜଲ୍ଦି ଖାଇବ କ। ମୋ ଉପରେ ରାଗିଛ କାହିଁକି? କାହିଁକି ରାଗିଛ? ମୋ ଉପରେ ରାଗି ଯାଇଛ କଣ ପାଇଁ? କଣ ପାଇଁ ରାଗିଛ? ରାଗି ଯାଇଛି ବୋଲି ସେତେବେଳେ କହୁଥିଲ। ଚକି ଦଉନି? ଚକି ଦେବି, ସେଥିପାଇଁ ରାଗିଛ? ଚକି ଦେବି, ଆଇସ୍କ୍ରିମ ମଧ୍ୟ ଦେବି। ମୁଁ ଦର୍ପଣ ଦେଇନଥିଲି ବୋଲି ଆମ ଓମ୍ ଟିକେ ରାଗିଥିଲା। ମୋ ଓମ୍ ଦର୍ପଣ ଦେଖି କି ଭାଷାରେ କଥା ହଉଛ ବାପା? କଣ କହୁଛ ଦର୍ପଣ ଦେଖିକି? ବାବା, ଦର୍ପଣ ଦେଖିକି କଣ କହୁଛ? ହଁ। ମୁଁ ଆଜି ଦର୍ପଣ ସାଥିରେ କଥା ହଉଥିଲା ହେଲି ମୋ ସ୍ତ୍ରୀ ମଧ୍ୟ ହସୁଥିଲା, ମୁଁ ମଧ୍ୟ ଦର୍ପଣ ସାଥିରେ କଥା ହେଲି। କଣ କଥା ହଉଛନ୍ତି କେଜାଣି, ହସିବାର କଥା। ଦର୍ପଣ ଦେଖି କଥା ହଉଛନ୍ତି। ସାଙ୍ଗମାନେ, ମୁଁ ଆଜି କହୁଥିଲି ତମମାନଙ୍କୁ କିଛି ମୁଁ ସରପ୍ରାଇଜ ଦେଖେଇବି, ସିଓର ଦେଖେଇବି। ଆଜି ଆମ ଓମ୍ ଶ୍ରୀ ଖାଲି ଦର୍ପଣ ଦେଖି କଣ କହୁଛନ୍ତି କେଜାଣି, କିଛି ବି ବୁଝା ପଡୁନି।
ପଚାରିବ କେମିତି ହେଇଛି। ଛାଡ଼ ବାବା, ଏଇଟା ସ୍ତ୍ରୀର। ପଚାର, ପଚାର କେମିତି ହେଇଛି। ଆଉ ଏଇଟା ହଉଛି ଟପ୍, ଏଇଟା ସେ ଡ୍ରେସର ଟପ୍ ମୋ ସ୍ତ୍ରୀର। ଏଇଟା ହଉଛି ପ୍ୟାଣ୍ଟ, ଏଇଟା ମୋ ସ୍ତ୍ରୀର। ଆଉ ଓମ୍ ପାଇଁ ମୁଁ ଏଇ ଡ୍ରେସଟା ଧରିକି ଆଇଛି। ସେ ହଟିଲା, ମୁଁ ଏଇ ଡ୍ରେସଟା ଧରିକି ଯିବି ବୋଲି କାନ୍ଦିଲା ସେଇଟା। ସେଥିପାଇଁ ହେଲେ ସେ ଏ ଡ୍ରେସଟାକୁ ବେଶୀ ତାର ମନ ପାଇଛି ଏ ଡ୍ରେସଟା। ଆମେ ସାଇଡ୍ ହେଇଯାଉନ, ଶ୍ରୀ ଦେଖ ପରେ ଭାଇ। ପଚାରିଦିଅ କେମିତି ହେଇଛି। ଆଉ ଏ ପେଣ୍ଟଟା ମଧ୍ୟ ଧରିକି ଆସିଛି। ପଚାର ସାଙ୍ଗ। ବାବା, ତମର ନଟିଆ କଣ କରୁଛି? ମୁଣ୍ଡ ଖରାପ କରିଦେଲାଣି? କେମିତି? ମୁଣ୍ଡ ଖାଇଦେଲା କେମିତି? ଏମିତି ହେଲେ କେମିତି? ତମର ହାମା ଖାଇଦଉଛି କି? ତମେ ହାମା ଖାଉନ କି? ତମେ ହାମା ଖାଉନ ହେଲେ ତମ ହାମା ନଟିଆ ଖାଇଦଉଛି। ସାଙ୍ଗମାନେ, ଆଜି ଖାଲି ତାର ଦର୍ପଣର ଏକା କଥା ଚାଲିଛି ମୋ ଓମର। ସେ ଦର୍ପଣ ଦେଖିକି ଖାଲି ସେ ଆଜି ଗପୁଛି। କଣ ଗପୁଛି କେଜାଣି। ଦାଣ୍ଡକୁ ଗଲେ ସେ ଦର୍ପଣ, ବାରି ଗଲେ ସେ ଦର୍ପଣ ଏକା ଚାଲିଥାଉଛି। ଆଜି ଦର୍ପଣ ଦେଖିକି କଥା ଚାଲିଛି। ଆଜି ଓମ୍ ଶ୍ରୀ ଆଜି ଡାଇଲଗ କହୁଥିଲେ, ଏବେ କ୍ୟାମେରା ସାମ୍ନାରେ କହୁନାହାନ୍ତି। କହୁଥିଲେ, ମାମା, ଆଜି ଆମର ନଟିଆ ମୁଣ୍ଡ ଖାଇ ଦେଇଛି। କଣ ଖାଇ ଦେଇଛି? ମୁଣ୍ଡ ଖାଇ ଦେଇଛି। ମୁଣ୍ଡରେ କଣ ଖାଇଲା କହିଲେ, କହୁଛନ୍ତି ଆମର ସବୁ ହାମା ସିଏ ଖାଇ ଦଉଛି। ମୁଁ କହିଲି ତାଙ୍କୁ ସାଙ୍ଗମାନଙ୍କୁ ପଚାର, ତମ ସାଙ୍ଗମାନେ ତମର ହାମା ଖାଇ ଦଉଛି ନଟିଆ, ପଚାର ଦି। ତମର ହାମା ପଚାର, ତମର ହାମା। ମୋ ଓମ୍ ଶ୍ରୀ ଛୋଟ ଛୋଟ କୁନି କୁନି ପିଲା ଦିଟା ଟୁଇନ୍ସ। ସେମାନଙ୍କୁ କଣ କହିଲେ ସେମାନେ କହୁଛନ୍ତି ବାହାରକୁ କେବେ କିଛି ଯାଇନାହାନ୍ତି, ସେମାନେ କିଛି ବି ବାହାର କଥା ଜାଣିନାହାନ୍ତି, ସେଥିପାଇଁ କହିପାରୁନାହାନ୍ତି। ଟାଟା। ପନିରକୁ ଏବେ ଗରମ ପାଣିରେ ଲୁଣ ହଳଦୀ ପକେଇକି ଟିକେ 5-10 ମିନିଟ୍ ରଖିବି, ତାପରେ କାଢ଼ିଦେବି। ସିଆଡ଼େ ଏବେ ପିଆଜ ଭାଜିବାକୁ ବସେଇଛି ଆଉ ରୋଜନା ବଡ଼ି ମଧ୍ୟ ସେଇଠି ରଖିଛି ଗରମ ପାଣିରେ। ପିଆଜ ଏବେ ନାଲି କଲର୍, ଅଳ୍ପ ପିଆଜଟା ଏବେ ନାଲି କଲର୍ ହୋଇଗଲାଣି। ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାହବ। ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇବା। କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକେଇବି। ଏବେ ଲୁଣ ଟିକେ ପକେଇବି। ମସଲା ଗୁଣ୍ଡ ଟିକେ ପକେଇବି, ମିଟ୍ ମସଲା ଗୁଣ୍ଡ। ଗରମ ପାଣିକି ଏବେ କାଢ଼ି ସାରିଲିଣି, ରୋଜନା ବଡ଼ିକି ଛାଣି ସାରିଲିଣି, ଏବେ ସେଥିରେ ପକେଇବି। ଏବେ ଏଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ପକେଇବି। ପନିର ପକେଇଥାନ୍ତି ଯେ ପନିର ଯାହା ଗୁଣ୍ଡ ହେଇଯିବ, କାରଣ ମୁଁ ଛାଣି ନାହିଁ, ସିଝେଇକି ପାଣିରେ ଗରମ ପାଣିରେ ଟିକେ ପକେଇ କାଢ଼ିଦେଇଛି। ଏବେ ଚିଲି ସସ୍ ପକେଇଲି। ଟମାଟୋ ପକେଇ ନାହିଁ, କାରଣ ମୋ ପାଖରେ ଏବେ ବର୍ତ୍ତମାନ ନଥିଲା। ମୁଁ ଟମାଟୋ ସସ୍ ପକେଇ ଦେଇଛି। ଟମାଟୋ ପକେଇଲେ ମଧ୍ୟ ବହୁତ ଭଲ ଲାଗିବ। ଏବେ ଏଥିରେ ପନିର ପକେଇଲି। ପନିର ଚିଲି ଏବେ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି, ଭଲ ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଦେଖିବା, ଘରେ ମଧ୍ୟ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋ କମେଣ୍ଟରେ ଜଣାନ୍ତୁ। ଟାଣ୍ଟେନା, ମୋର ଏବେ ପନିର ଚିଲି ପ୍ରସ୍ତୁତ ହେଇଗଲା। କେମିତି ଲାଗୁଛି ମତେ ଜଣେଇବେ। ଦେଖନ୍ତୁ, ବହୁତ ବଢିଆ କଲର ଆସୁଛି।